Track of time. Don't know.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ ଅଛି ଟ୍ରେନ୍, ଠିକ୍ ଅଛି। ତ ମୁଁ ଆଜି ଏବେ ଅଛି ଆମର ବାଙ୍ଗାଲୋରର SMVT ଷ୍ଟେସନରେ, ପ୍ୟାକିଂ ଅଫିସରେ, ପାର୍ସଲ ଅଫିସରେ, ଠିକ୍ ଅଛି। ତ କାରଣ କ'ଣ ପାଇଁ ମୁଁ ପଠାଉଛି, ମୋ ପାଖରେ ଯେଉଁଟା ଥିଲା ସ୍କୁଟିଟା, ତ ସେଇଟା ମୁଁ ଟ୍ରାନ୍ସଫର୍ କରିବି ଏବେ ଆମର ଭୁବନେଶ୍ୱରକୁ, ଠିକ୍ ଅଛି। ମାନେ ବାଙ୍ଗାଲୋରରୁ ଭୁବନେଶ୍ୱର, ଯେଉଁଟା ମୋର ଦେଖିଥିବେ ଆପଣ ପୂର୍ବ ଭିଡ଼ିଓ, ମୁଁ ବାଇକ୍ ଟ୍ରାନ୍ସଫର୍ କରିଥିଲି ବାଙ୍ଗାଲୋରରୁ ଭୁବନେଶ୍ୱର। ତ ସେଇ ଭିଡ଼ିଓରେ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ତ ଆଜିର ଯେଉଁ ଭିଡ଼ିଓଟା ଅଛି, ମାନେ ତିନିଟା ସିନାରିଓ ତାର ଅଛି, ଠିକ୍ ଅଛି। ଗୋଟେ ଫର୍ଷ୍ଟ ସିନାରିଓ ହେଉଛି ଆମର, ଏଇଟା ହେଉଛି ଓଡି ନମ୍ବରର ଗାଡ଼ି, ଠିକ୍ ଅଛି। ସ୍କୁଟି ହେଉଛି ଓଡି ନମ୍ବର ସ୍କୁଟି, କେମିତି ଟ୍ରାନ୍ସଫର୍ ହେବ ବାଙ୍ଗାଲୋରରୁ ମାନେ ଅଦର ଷ୍ଟେଟ୍, ମାନେ ଓଡ଼ିଶା, ଠିକ୍ ଅଛି। ସେକେଣ୍ଡ ସିନାରିଓ ହେଉଛି ଯେଉଁଟା RC book ଅଛି ଗାଡ଼ିର, ସେଇଟା ମୋ ନାଁରେ ନାହିଁ, ସେଇଟା ଅଛି ଆଉ ଗୋଟେ ନାଁରେ, ମାନେ ମୋ ବଡ଼ ଭାଇଙ୍କ ନାଁରେ ଅଛି, ଠିକ୍ ଅଛି। ତ ସେଇଟା କେମିତି ଟ୍ରାନ୍ସଫର୍ ହେବ ସେଇଟା କହିବି। ଆଉ ଗୋଟେ ଥାର୍ଡ଼ ସିନାରିଓ ହେଉଛି ନର୍ମାଲ୍, ଯେଉଁଟା ମାନେ ବାଙ୍ଗାଲୋର ଅଦର ଷ୍ଟେଟ୍କୁ କେମିତି ଟ୍ରାନ୍ସଫର୍ ହେବ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଟାଇମ୍ କହୁଛି, ଟାଇମ୍ ହେଉଛି 7:30। ମାନେ ଆସିଲା ବେଳକୁ ଟିକେ ପାଗଟା ଆକ୍ଚୁଆଲି ଅଛି ଭଲ, ମାନେ କୋହଲା ପାଗ ଦେଇଛି, କିନ୍ତୁ ମଝିରେ ମଝିରେ ଖରା ହେଇଯିବ। ଦେଖନ୍ତୁ, ଚେଞ୍ଜ ହେଇଗଲା, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ପୁରା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କେମିତି କ'ଣ ପ୍ରୋସିଜିଓର, ମାନେ ଓଡି ନମ୍ବର ଗାଡ଼ି ଆଉ ମାନେ ଆପଣଙ୍କର ଯଦି RC ଆପଣଙ୍କ ନାଁରେ ନାହିଁ, କେମିତି କ'ଣ ଆପଣ ପଠାଇବେ ଅଲଗା ଷ୍ଟେଟ୍କୁ, ଠିକ୍ ଅଛି। ଚାଲନ୍ତୁ, କେତେ କ'ଣ ପ୍ରାଇସ୍, ମାନେ ପ୍ୟାକିଂର ଆଉ ପାର୍ସଲ ଯେଉଁଟା ଆମର ଯିବ ତା ପ୍ରାଇସ୍ ଆପଣଙ୍କୁ କହିଦେବି ସ୍କୁଟିର। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଦେଖନ୍ତୁ, ଆମ ଗାଡ଼ି ଏଠି ଅଛି, ଯେଉଁଟା ମୁଁ କହିଥିଲି ଆମର ଫର୍ଷ୍ଟ ସିନାରିଓ, ମାନେ ଓଡ଼ିଶା ଗାଡ଼ି ପଠା ହେବ ଆମର ବାଙ୍ଗାଲୋର ଟୁ କେଉଁଟା ଆମର ଭୁବନେଶ୍ୱର, ଠିକ୍ ଅଛି। ଫାର୍ଷ୍ଟ ସିନାରିଓ କେମିତି କ'ଣ ପଠା ହେବ ମୁଁ କହିବି। ଏଇଠି ଅଛି ଆମର ତାର ପ୍ରାଇସ୍ ଚାର୍ଟଟା, ଦେଖନ୍ତୁ ଅଛି ଏଠି, ଦେଖିଦିଅନ୍ତୁ। South Eastern Railway special packing two wheeler above 350 cc, ଠିକ୍ ଅଛି। 350ରୁ ସେ 600 ଟଙ୍କା ପ୍ଲସ୍ GST। ତାପରେ special packing two wheeler 356, 350 cc plus 500 plus GST, ଏମିତି କିଛି ଅଛି ତାର ପ୍ରାଇସ୍। ଏଇଟା ଦେଖନ୍ତୁ, ଅଛି ଆମର ପାର୍ସଲ ଅଫିସ୍, ଠିକ୍ ଅଛି। ଏଇଟା ସାଉଥ୍ ଇଷ୍ଟର୍ଣ୍ଣ। ଚାଲନ୍ତୁ ଆଗେ ଆମର ପେପର ୱାର୍କ ସାରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଦେଖାଉଛି RC ବୁକ୍ଟା, ଯେଉଁ ଆମର ଓଡ଼ିଶା ନମ୍ବର ଗାଡ଼ି ଯେଉଁଟା ଅଛି, ଓଡ଼ିଶା ନମ୍ବର ଗାଡ଼ି, ସେଇଟା ତ ଫାର୍ଷ୍ଟ ସିନାରିଓ ଗଲା ଆମର, ଠିକ୍ ଅଛି। ତ ସେକେଣ୍ଡ ସିନାରିଓ ଦେଖନ୍ତୁ, ଏଇଟା ଗାଡ଼ି ଅଛି ଅଜିତ କୁମାର ବେହେରା, ଠିକ୍ ଅଛି। ତ ମୋ ନାଁରେ ନାହିଁ ଏଇଟା। ତ ଏଇ ମାନେ ମୋ ନାଁରେ ଯେଉଁଟା ନାହିଁ, ସେଇଟା ମୁଁ କେମିତି ଟ୍ରାନ୍ସଫର୍ କରିବି ମାନେ ବାଙ୍ଗାଲୋର ଟୁ ଭୁବନେଶ୍ୱର, ସେଇଟା ଦେଖିବା, ଠିକ୍ ଅଛି। ମୁଁ ଆଡ୍ରେସ୍ ଦେଖୁନି, ଖାଲି ନାଁଟା ଦେଖିପାରିବ। ଏଇଠି କିଛି ପ୍ୟାକିଂ ଚାଲିଛି ପୁରା ଆମର ହେବ ଆଉ ଏଇଟା ଆଉ, ଠିକ୍ ଅଛି। ଚାଲ ଆଗ ପେପର ୱାର୍କ ସାରିଦେବା। ଦେଖନ୍ତୁ, ଏଇଟା ଯେଉଁ ବବୁଲ ର୍ୟାପ୍ଟା ଅଛି, ଏଇଟା ହେଉଛି ସ୍ପେଶାଲ ପ୍ୟାକିଂ ପାଇଁ, ମାନେ ପୁରା ବବୁଲ ର୍ୟାପ୍ ଡବଲ କୋଟିଂ ଦେଇ କରିବେ, ମାନେ ଯେମିତି ବେଶୀ ପ୍ରେସର ପଡ଼ିବନି ଗାଡ଼ି ଉପରେ। ତ ଏଇଠି ଆମର ସାରିଦେବା ଆମର ଯେଉଁଟା ଆମର ପଇସା ଦିଆ ହୁଏ ପ୍ୟାକିଂ ପାଇଁ, ଠିକ୍ ଅଛି। ପାର୍ସଲ ପାଇଁ ତ ଅଲଗା ସେଇଟା, ଏଇଟା ପ୍ୟାକିଂ ପାଇଁ ଯେଉଁ ପଇସାଟା ଦିଆହେବ ଏଇଠି। ତ ସେଠି ଦେଇ କାମ ସାରିଦେବା, ସାରିଦେଇକି ଆମେ ଯିବା ବାହାରକୁ ସେଠି ପ୍ୟାକିଂ ପାଇଁ, ଠିକ୍ ଅଛି। ତ ଆମ ଗାଡ଼ିର ପ୍ୟାକିଂ ଷ୍ଟାର୍ଟ ହେଇଗଲା ଏବେ, ଜଷ୍ଟ ତେଲ କଢ଼ା ହେଲା। ତେଲ ମୁଁ ଅଳ୍ପ ପକେଇକି ଆଣିଥିଲି ଅବଶ୍ୟ, ବେଶୀ ତେଲ ପକେଇ ନଥିଲି ମୁଁ, ଅଳ୍ପ ତେଲ ପକାଇଥିଲି। ବାକି ମିରରଟା ଦେଖନ୍ତୁ ଓପନ୍ ହେଇଗଲା। ତେଲ ଆଉ ବେଶୀ ନଥିବ ବୋଧେ। ଷ୍ଟାର୍ଟ ହେଇଗଲା ଆମର ପ୍ୟାକିଂ। ଗାଡ଼ିଟା ଆମର ଅଛି ଷ୍ଟାର୍ଟରେ, ତ ଟିକେ ଯାହା ତେଲ ଅଛି ସେ ଷ୍ଟାର୍ଟରେ ସରିଯିବ। ଆଉ ଖରା ହେଲା ଧୀରେ ଧୀରେ। ସରିଲା ଆମର ପ୍ୟାକିଂ। ପ୍ୟାକିଂ ସରିଲା, ଏବେ ଖାଲି ନେଇକି ଯିବା କେଉଁଠି ଆମର ଟୋକନଟା ଯେଉଁ ଦେଇଥିବେ ଦେବେ। ଏବେ ଟୋକନଟା ଦେଇନାହାନ୍ତି ସେ, ଟୋକନଟା ଦେଲେ ମାନେ ପ୍ୟାକିଂ ଟୋକନଟା ଦେଲେ ଆମେ ଯିବା କେଉଁଠି ଆମର ପାର୍ସଲ ଅଫିସ୍ ହେଉଛି। ଏଇଟା ତ ପ୍ୟାକିଂ ହେଇଗଲା ଏଇଠି। ପାର୍ସଲ ଅଫିସ୍ ହେଉଛି ଏଇ ଭିତରେ ହିଁ, ଏଇପଟେ ଯାଇ ହେବ, ବଟ୍ ଆମର ଟୋଟାଲ୍ ମାନେ ମେନ୍ ଅଫିସଟା ହେଉଛି ଓ ସେଇ ପାଖରେ, ଜଷ୍ଟ ଟ୍ରକ୍ ପଛପଟେ, ଠିକ୍ ଅଛି। ଏଇଟା ଖାଲି କାମ ସାରୁ ଯିବା ଆଉ। ତ ସାଙ୍ଗମାନେ, ଆମର ଗାଡ଼ି ପାର୍ସଲ ହେଇଛି। ଏବେ ମୁଁ ଯାଉଛି ପାର୍ସଲ ଅଫିସକୁ ଯାଉଛି ଏବେ, ମାନେ ଯେଉଁଠି ଆମର ଗାଡ଼ିର ଭ୍ୟାଲୁଏସନ୍ ବା ଆମର ଫର୍ମଟା ଫିଲ୍ଅପ୍ ହେବ।
ତ ସେଇଠି ଯାଉଛି ଏବେ, ମୁଁ ଦେଖେଇ ଦେଉଛି, ମାନେ ଫର୍ମଟା ମୋ ପାଖରେ ଅଛି, ମୁଁ ଦେଖେଇ ଦେଉଛି କେମିତି କ'ଣ ଫିଲ୍ଅପ୍ ହେବ ଆଉ କ'ଣ କ'ଣ ଆପଣ ଡକୁମେଣ୍ଟ ଦେବେ, ଠିକ୍ ଅଛି, କହିଦେଉଛି ଆପଣଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଗାଡ଼ିଟା ପାର୍ସଲ ହେଲା, ଯେଉଁଟା ଓନ୍ଲି ପାର୍ସଲର ଆମାଉଣ୍ଟ 500, GST 45, CGST, SGST 45 ମିଶେଇକି ଆମର ହେଲା 590। ଏଇଟା ହେଲା ପାର୍ସଲ, ଯେଉଁଟା ହେଲା ପ୍ୟାକିଂ, ତ ଯେଉଁଟା ପ୍ୟାକିଂ ଆମର ହେଲା। ତାପରେ ଏଇଟା ମୁଁ ପେପର ଦେଇ ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଆଡ୍ରେସ୍ ଲେଖା, ସେଥିପାଇଁ ମୁଁ ପେପର ଦେଇଛି। ତ ଦେଖନ୍ତୁ, ଏଇଠି ଲେଖା ହେବ ନେମ୍, ଆଡ୍ରେସ୍, ମାନେ ଏଇଟା ବାଙ୍ଗଲୋର ଆଡ୍ରେସ୍ ଲେଖା ହେବ ଯେଉଁଠୁ ଆପଣ ପଠାଉଛନ୍ତି। ଏଠି ବି ନେମ୍, ଏଠି ଯେଉଁ ଯିଏ ରିସିଭ୍ କରିବେ ଆଉ ତାଙ୍କ ଆଡ୍ରେସ୍, ଠିକ୍ ଅଛି। ତ ଯେହେତୁ ମୁଁ ହିଁ ରିସିଭ୍ କରିବି, ତ ମୋ ଆଡ୍ରେସ୍ ଦେଇଛି ମୁଁ। ଆଉ ମୋ ଆଡ୍ରେସ୍ ଦୁଇ ଜାଗାରେ ମୋ ନାଁ ଅଛି, ଆଡ୍ରେସ୍ ଏଠି ବାଙ୍ଗଲୋର ଆଡ୍ରେସ୍ ଅଛି, ଏଠି ଅଛି ମୋର ଭୁବନେଶ୍ୱର ଆଡ୍ରେସ୍, ଠିକ୍ ଅଛି। ଆଉ ଏଇଟା ମୁଁ ଦେଇଛି ଆମର ମାଏଷ୍ଟ୍ରୋ, ଆମର ଗାଡ଼ିର ଡିଟେଲ୍ସ ଲେଖା ହେଇଛି, ଦେଖନ୍ତୁ, ଡେସ୍କ୍ରିପସନ୍ ଆଣ୍ଡ ପ୍ରାଇଭେଟ୍ ମାର୍କସ୍, ଠିକ୍ ଅଛି। ଆଉ ଏଇଟା କେତେ କେଜି ଅଛି ଗାଡ଼ିଟା, କେତେ କେଜି ଆଉ ପେଡ଼୍ ହେଇଛି, କାରଣ ମୁଁ ଦେଇଛି ପ୍ୟାକିଂ ପାଇଁ ଦେଇଥିଲି ପଇସା। ତ ମୁଁ ଭ୍ୟାଲୁଏସନ୍ ଦେଇ ଦେଖନ୍ତୁ, ମୁଁ ଦେଇଛି 28,000, ଠିକ୍ ଅଛି। ତ ଆପଣ ଯଦି ଦେବେ ସେ 50,000 ଭିତରେ ଦେବେ ତ ଆମାଉଣ୍ଟ କମ୍ ଆସିବ, ଯଦି ଅଧିକ ଦେବେ ତ ମାନେ ଆପଣଙ୍କର ସ୍ପେଶାଲ୍ କେଜ୍ରେ ଯିବ, ସ୍ପେଶାଲ୍ ସେଇଟା ଯିବ ଆପଣଙ୍କର। ତ ଦେଖନ୍ତୁ, ଟାଇମିଂ ଦେଖିଦିଅନ୍ତୁ, ଡେଟ୍, ଏଇଟା ଆମର SMVTରୁ BBS, ଠିକ୍ ଅଛି। ଟିକେ ଫୋକସ୍, ହଁ, SMVTରୁ BBS। ତ ଚାଲନ୍ତୁ ଫାଇନାଲ୍ ଏବେ ଯିବା ଆମେ ପାର୍ସଲ ଅଫିସକୁ ଯିବା, ସେଠି ବାକି ପେପର ୱାର୍କ ସାରିକି ମୁଁ କହିଦେବି ବାକି ତାପରେ ଆଉ କ'ଣ ହେଲା, ଠିକ୍ ଅଛି, ଚାଲନ୍ତୁ। ତ ଏଇଟା ଆମର ହେଇଗଲା ଫୁଲି ପ୍ୟାକିଂ, ଆମେ ଆସିଗଲୁ ଏବେ ପାର୍ସଲ ଅଫିସକୁ, ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ପାର୍ସଲ ଅଫିସ, ଗାଡ଼ି ଭିତରକୁ ନିଆହେବ, ତାପରେ ଭ୍ୟାଲୁଏସନ୍ ହେଇକି ପ୍ରାଇସ୍ କେତେ କ'ଣ ଜଣାପଡ଼ିବ, ଠିକ୍ ଅଛି। ତାହେଲେ ମୁଁ କହୁଛି ଆପଣଙ୍କୁ ଆଉ ଟିକେ ପରେ ଭିଡ଼ିଓ କରିକି। ତ ସାଙ୍ଗମାନେ, ଆମର ହେଇଗଲା ପ୍ୟାକିଂ, ବାରକୋଡ଼ ବି ମରା ହେଇଯାଇଛି, ମୁଁ ଦେଖାଉନି କାରଣ ଆଡ୍ରେସ୍ ଫାଡ୍ରେସ୍ ସେଥିରେ ସବୁ ଅଛି। ଏ ଦେଖନ୍ତୁ, ମରା ହେଇଯାଇଛି ସବୁ, ଏଠି ନମ୍ବର, ଫୋନ୍ ନମ୍ବର ଏଠି ସବୁ ମରା ହେଇଗଲା। ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ପହଞ୍ଚୁଛି, ଠିକ୍ ଅଛି। ଏଇଟା ଆକ୍ଚୁଆଲି କାଲି ଅଛି, କାଲି ପହଞ୍ଚି ଯାଇକି ଆଉ। ତ ସାଙ୍ଗମାନେ, ଆମର ଗାଡ଼ି ଡିପୋଜିଟ୍ ହେଇଗଲା, ମାନେ ପାର୍ସଲ ଅଫିସରେ ଗାଡ଼ି ଡିପୋଜିଟ୍ ହେଇଗଲା, ମୋତେ ରିସିପ୍ଟ ମିଳିଗଲା। ଏଇ ରିସିପ୍ଟଟା ମୁଁ କେଉଁଠି ଆମର ଭୁବନେଶ୍ୱରରେ ଦେଖେଇକି ମୁଁ ଗାଡ଼ି ରିସିଭ୍ କରିବି, ଠିକ୍ ଅଛି। ତ ମୁଁ କହିଦେଉଛି ମୂଳରୁ, ମୁଁ ତିନିଟା ସିନାରିଓ କହିଥିଲି। ଫାର୍ଷ୍ଟ ହେଉଛି ଓଡ଼ି ନମ୍ବର ଗାଡ଼ି। ତ ଯେହେତୁ ଓଡ଼ି ନମ୍ବର ଗାଡ଼ି, ଆପଣ ମାନେ କିଛି ଅସୁବିଧା ନାହିଁ, ଆପଣ ଗାଡ଼ି ଦେବେ, ଡକୁମେଣ୍ଟ ଦେବେ, ଯାହା ଦରକାର ସବୁ ଡକୁମେଣ୍ଟ କ'ଣ କ'ଣ କହିଦେବି, କ'ଣ କ'ଣ ଦରକାର ଦେଇଦେବେ, କାମ ସରିଲା। ବାକି ସେକେଣ୍ଡ ସିନାରିଓ ହେଉଛି ଆପଣଙ୍କର ଯଦି RC ଆଉ କାହା ନାଁରେ ଅଛି, ତ ଠିକ୍ ଅଛି। ତ RC ଯଦି ଆଉ କାହା ନାଁରେ ଅଛି, ତ ଯାହା ନାଁରେ ଅଛି ତାର RCର ଜେରକ୍ସ ଆଉ ଆଧାର କାର୍ଡ଼ର ଜେରକ୍ସ ଆଉ ଆପଣଙ୍କର ଯିଏ ଯଦି ମନେକର ଆପଣ କରୁଛନ୍ତି ତାଙ୍କର ଜେରକ୍ସ ଦେଇକି ସେ ରିସିଭ୍ କରିବେ, ଠିକ୍ ଅଛି। ତ ଆଉ ବାକି ରହିଲା ତିନିଟା, ତିନି ନମ୍ବରର ସିନାରିଓ ହେଉଛି କ'ଣ ଆମର ଯେଉଁଟା ନର୍ମାଲ, ଯେଉଁଟା ଆମର ଅଛି କ'ଣ ନର୍ମାଲଟା, ଯେଉଁଟା ଗାଡ଼ି କେମିତି ପଠା ହେଉଛି। ତ ମାନେ ପୁରା ମାନେ ଯେଉଁଟା ପ୍ରୋସିଜିଓର, ଗାଡ଼ି ଆଣିବେ, ପ୍ୟାକିଂ କରିବେ, ତାର ପ୍ୟାକିଂର ପଇସା ଦେବେ। ଯଦି 350 ଉପରକୁ ହେଉଛି ତାର 600 ସମଥିଙ୍ଗ ହେବ। ଯଦି ସ୍କୁଟି ରହୁଛି ତ ମୋର ହେଲା 590 ହେଲା, ତ ସେତିକି। ବାକି ଯେଉଁଠି ଆମର ପାର୍ସଲ ହେବ ସେଠି ଫର୍ମ ଫିଲ୍ଅପ୍ ହେବ। ଫର୍ମ ଫିଲ୍ଅପ୍ଟା ମୁଁ କହିଦେଇଛି ଆପଣଙ୍କୁ କେମିତି ହେବ। ଯଦି ଆପଣ ନିଜେ କରିବେ ତାହେଲେ ଠିକ୍ ଅଛି, ଯଦି ସେମାନେ କରିବେ, ସେଠି ଜଣେ ଅଛନ୍ତି, ସେ ନେଉଛନ୍ତି ହଜାର ମାନେ 100 ଟଙ୍କା ନେଉଛନ୍ତି ସେ ଏକ୍ସଟ୍ରା, ମାନେ ଖାଲି ଫର୍ମ ଫିଲ୍ଅପ୍ ପାଇଁ, ଠିକ୍ ଅଛି। ଫର୍ମଟା କେମିତି ଫିଲ୍ଅପ୍ ହେବ ମୁଁ ତ କହିଦେଇଛି, ଆପଣ ସେମିତି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣ ସେଇଥିରେ ଆଟାଚ୍ କରିବେ ଆପଣଙ୍କର ଆଧାର କାର୍ଡ଼ ଆଉ ଯାହା ନାଁରେ RC ଅଛି ତାଙ୍କର RC ଆଉ ତାଙ୍କର ଆଧାର କାର୍ଡ଼, ଠିକ୍ ଅଛି। ଆଟାଚ୍ କରିକି ତାଙ୍କୁ ଦେବେ। ଆଉ ହେଉଛି ଟୋକେନ୍, ଯେଉଁଟା ଆପଣ ପାର୍ସଲ ଯେଉଁ କରିଥିବେ ଟୋକେନ୍, ସେ ଟୋକେନ୍ଟା ଯେଉଁ ତାଙ୍କୁ ଦେବେ, ସେଇଠି ଦେବେ ତାଙ୍କୁ, ସେଇଠି ସେ ଭ୍ୟାଲୁଏସନ୍ କରିକି ଦେବେ। ଆଉ ଭ୍ୟାଲୁଏସନ୍ ହେଉଛି ଆଉ ଗୋଟେ ଅଛି ଭ୍ୟାଲୁଏସନ୍ର, ଯଦି ଆପଣ ଗାଡ଼ି କରୁଛନ୍ତି ଭ୍ୟାଲୁଏସନ୍ 80,000 ଉପରକୁ, ତ ଏଇଟା ସ୍ପେଶାଲରେ ଯିବ, ମାନେ ସେଇଟା ଯେଉଁ କାଠର ଆସୁଛି, କାଠ କେଜ୍ ଭିତରେ ଗାଡ଼ି ଯିବ, ସେଇଟା ହେଉଛି 5,000 6,000 ପଡ଼ିଯିବ। ଯଦି ଆପଣ 30,000 ଦେଉଛନ୍ତି, 20,000 ଦେଉଛନ୍ତି, 28,000 ଦେଉଛନ୍ତି, ତ ଭ୍ୟାଲୁଏସନ୍ ଆପଣଙ୍କ ଆସିଯିବ 3,000 ଭିତରେ ଆସିଯିବ, ଠିକ୍ ଅଛି। ତ ଆପଣ ଆପଣଙ୍କ ଅନୁସାରେ ଦେବେ ଗାଡ଼ି ଆପଣ କେମିତି ନେବାକୁ ଚାହୁଁଛନ୍ତି। ତ ଠିକ୍ ଅଛି, ରିସିପ୍ଟ ଆସିଗଲା, ଆମେ ଏବେ ରିସିପ୍ଟ ଧରିକି ରିସିଭ୍ କରିବା କେଉଁଠି, ଭୁବନେଶ୍ୱରରେ, ଠିକ୍ ଅଛି। ଚାଲନ୍ତୁ ଦେଖା ହେବ ଭୁବନେଶ୍ୱରରେ ଆଉ, ଠିକ୍ ଅଛି।
The next day.
ତ ସାଙ୍ଗମାନେ, ମାନେ ଗୋଟେ ଭିଡ଼ିଓର ସେକେଣ୍ଡ ପାର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଅଛି ଏବେ ଭୁବନେଶ୍ୱରରେ, ମାନେ ଘରେ ଅଛି। ତ ମୋତେ ମେସେଜ୍ ଆସିଗଲା, କଲ୍ ବି ଆସିଗଲା କି ଗାଡ଼ି ଆମର ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ୍ ପାର୍ସଲ ଅଫିସରେ, ଠିକ୍ ଅଛି। ତ ମୁଁ ଏବେ ଯାଉଛି, ବାହାରୁଛି। ଏବେ ଟାଇମ୍ ହେଇଛି ଆମର ବୋଧେ 5ଟା କି 5ଟା 15 ଖଣ୍ଡ ହେବ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଏବେ ପାର୍ସଲ ଅଫିସ୍, ଆମ ଗାଡ଼ିଟାକୁ ରିସିଭ୍ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମର parcel office, Bhubaneswar parcel office. ଚାଲ ଯିବା ଭିତରକୁ, ରିସିପ୍ଟ ଦେଖେଇବା, ଗାଡ଼ି ରିସିଭ୍ କରିବା। ବାସ୍ ବାସ୍, ଏଇଠି ହେଉଛି ଆମ ଗାଡ଼ି। ରିସିପ୍ଟ ଦେଖେଇବା, ବାକି ଡକୁମେଣ୍ଟ ଦରକାର ଦେଖେଇକି ଆମର ଯେତିକି ଅଛି କାମ ସାରିକି ବାହାରିବା, ବାହାରିକି ଭିଡ଼ିଓ ଷ୍ଟାର୍ଟ କରିବି ଆଉ, ଠିକ୍ ଅଛି।
ତ ଆମର ପେପର ୱାର୍କ କାମ ସରିଗଲା ଏବେ। ତ ମୋତେ ଆକ୍ଚୁଆଲି ପେମେଣ୍ଟ କିଛି ପଡ଼ିଲାନି, କାରଣ ଜଷ୍ଟ ଗାଡ଼ି ମାନେ ଅନଲୋଡ଼ ହେଇଛି, ତ ମୁଁ ଆସିକି ଗାଡ଼ି ରିସିଭ୍ କଲି। ଆଉ ପେପର ୱାର୍କ ସରିଲା, ଗାଡ଼ି ଏବେ ଚାଲିଛି ଖୋଲା ଖୋଲି, ଅନପ୍ୟାକ୍ ଚାଲିଛି। ତାପରେ ମୁଁ ନେଇକି ଯିବି। ଆଉ ଗାଡ଼ି ତେଲ ନେଇ ଆସିଛି, ମୁଁ ପେଟ୍ରୋଲ ନେଇକି ଯିବି। ଆଉ ତ ଆମର ଅନପ୍ୟାକ୍ ହେଇଗଲା ପୁରା, ଗାଡ଼ି ଏବେ ରେଡ଼ି ପୁରା। ଖାଲି ମିରରଟା ଆମର ଖୋଲା ହେଇଥିଲା, ଡିକିରେ ଅଛି, ତା ଗଲାବେଳେ ବାଟରେ ମୁଁ ଲଗେଇଦେବି। ଆଉ ବାସ୍, ଯିବା ଏଥର। ଗାଡ଼ି ରେଡ଼ି, ତେଲ ପକେଇଦେବା, ତେଲ ପକେଇକି ବାହାରିବା। ଆଉ ତ ସାଙ୍ଗମାନେ, ଫାଇନାଲି ଆମର ଗାଡ଼ି ଆସିଗଲା, ମୁଁ ରିସିଭ୍ କରିନେଲି ଆଉ ତେଲ ବି ପକେଇ ଦେଇଛି। ଏବେ ଯିବା ଘରକୁ। ତ ମୁଁ ଆଉ ଥରେ କହିଦେଉଛି ଗାଡ଼ି କ'ଣ କ'ଣ ଦରକାର ଡକୁମେଣ୍ଟ। ଯଦି ଗାଡ଼ି ନଥିବ ଆପଣଙ୍କ ନାଁରେ, ତ ଯାହା ନାଁରେ ଗାଡ଼ି ଅଛି RC ତାଙ୍କର ଆରସିର ଜେରକ୍ସ ଆଉ ଗୋଟେ ଆଧାର କାର୍ଡ଼ ଜେରକ୍ସ, ଆଉ ଯିଏ ଦେଉଛନ୍ତି ଗାଡ଼ି ସେଠି, ମାନେ SMVTରୁ କି ବାଙ୍ଗଲୋରରୁ, ଯେଉଁ ଷ୍ଟେଟ୍ରୁ ବି ହେଉ, ଆଉ ତାଙ୍କର ଆଧାର କାର୍ଡ଼ ଜେରକ୍ସ, ଠିକ୍ ଅଛି। ସେଠି ଦେଲେ ସେ ତ ଆପଣଙ୍କୁ ଦେବେ ରିସିପ୍ଟ, ଆପଣ ରିସିପ୍ଟ ନେଇକି ଆସିବେ। ଆପଣ ଯେଉଁଠି ରିସିଭ୍ କରିବେ, ମୁଁ ରିସିଭ୍ କରୁଛି ଭୁବନେଶ୍ୱରରୁ, ତ ଆପଣ ଯେଉଁଠି ରିସିଭ୍ କରିବେ ଆପଣଙ୍କର ଆଧାର କାର୍ଡ଼ ଆଉ ସେମ୍ ମାନେ ଆରସିର ଜେରକ୍ସ ଆଉ ଯାହା ନାଁରେ RC ଅଛି ତାଙ୍କର ଜେରକ୍ସ, ଠିକ୍ ଅଛି, ଆଧାର କାର୍ଡ଼ ଜେରକ୍ସ ତାକୁ ଆଣିବେ, ସବମିଟ୍ କରିବେ, ସେ ରିସିପ୍ଟ ସହ ସେ ସବମିଟ୍ କରିବେ, ଗାଡ଼ି ନେବେ, ଯିବେ, ଠିକ୍ ଅଛି। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ। ଆଉ ଯାହାର ଯାହା ବି କିଛି ମାନେ କିଛି ଇସ୍ୟୁ ରହୁଛି, ମାନେ କିଛି ବୁଝିପାରୁନାହାନ୍ତି, ତ କମେଣ୍ଟ ଦ୍ୱାରା ମୋତେ ଜଣାଇବେ, ତ ମୁଁ ତା'ର ନିଶ୍ଚିତ ଆନ୍ସର୍ କରିବି। ଚାଲ, ବାଏ।